ଛୁଆ ଜନ୍ମ ହବ, ସେ ଛୁଆର ଦାୟିତ୍ୱ ମୁଁ ନେବି ଆଉ ତାକୁ ଏ ସମାଜରେ ମଣିଷ ପରି ମଣିଷ କରେଇବି।
ନିଜ ଛୁଆକୁ ବଞ୍ଚାଇବା ପାଇଁ କେଇଟା ଟଙ୍କା ଯୋଗାଡ଼ କରିପାରିଲନି, ଶେଷରେ ଖୁନି ଆସାମୀ ପାଲଟି ଗଲ। ଏଠି ପର ଛୁଆକୁ ମଣିଷ କରିବା ପ୍ରତିଶ୍ରୁତି ଦଉଛ, ତମକୁ ଟିକେ ବି ଲାଜ ଲାଗୁନି?
କଣ ଏମିତି କହୁଛୁ?
ଆଉ କେମିତି କହିଥାନ୍ତି? ଭାବିଥିଲି ନିଜ ଭଉଣୀ ହାତରୁ ଯିଏ ତା ଭାଇଟା ପିଣ୍ଡ ପାଣି ପାଇ ସାରିଲା ପରେ ଦୁଃଖରେ ଭାଙ୍ଗି ପଡିଥିବ, ସେଇଠୁ ତମ ପଛେ ପଛେ ମୁଁ ବି ଦୌଡ଼ି ଆସିଥିଲି ଟିକିନା ମାର ଗୋଡ଼ ହାତ ଧରି ତମକୁ ଏଠୁ ଫେରେଇ ନେବା ପାଇଁ। କିନ୍ତୁ ଏଠି ପହଞ୍ଚି ଦେଖିଲା ବେଳକୁ ପୁରା ଓଲଟା।
ପୁରା ଓଲଟା ଲୋ, କଣ ଉଲ୍ଟା ଦେଖିଲୁ?
ଏଇଆ ଦେଖିଲି, ମୋ ସ୍ୱାମୀ ପର ନାରୀ ସହିତ ଚୋରା ପିରତି କରୁଛନ୍ତି।
ଚାଣ୍ଡାଳି, ତୁ କଣ ଜାଣିନୁ ମୋ ଚରିତ୍ର କଣ?
ମୁଁ ବି କହୁଛି ତମ ଚରିତ୍ର ବଦଳି ଯାଇଛି। ଏତିକି ମାର ସୁନ୍ଦର ରୂପ, ମିଠା କଥା ଶୁଣି ତମ ଚରିତ୍ର ବଦଳି ଯାଇଛି।
ନାଇଁ ଭଉଣୀ, ତମେ ସେମିତି କୁହନି, ତମର ପାପ ହବ।
ମୋର କାଇଁ ପାପ ହବ? ପାପ ତମର ହବ। ମା, ତମ ଚାଲାକି ମୁଁ ଠିକ ବୁଝିଗଲି। ହଁ, ତମ ଭଳିଆ ଚାଲାକି ଏ ଦୁନିଆରେ କେହି ନାହାନ୍ତି। ସ୍ୱାମୀର ହତ୍ୟାକାରୀକୁ ସର୍ତ୍ତ ବାହାନାରେ କଣ ପାଇଁ ଘରେ ରଖିଛ, ଆଜି ମୁଁ ଠିକ ବୁଝିଗଲି। ଆରେ, ଯିଏ ତମ ହାତରୁ ଶଙ୍ଖା ଭାଙ୍ଗିଦେଲା, ମଥାରୁ ସିନ୍ଦୁର ପୋଛିଦେଲା, ପ୍ରତି ମୁହୂର୍ତ୍ତରେ ଲୋକଟାକୁ ଘୃଣା କରିବା କଥା, କିନ୍ତୁ ଏଠି କଣ ପାଇଁ ଛାତିରେ ଚାପୁଡ଼ି ଧରିଛି? ତମ ରାଗକୁ ତମ ଭିତରେ ରଖ। ହଁ, କଣ କରିବ? ମାରିଦେବ ତ? ମାରିଦିଅ, ତଣ୍ଟି ଚିପି ମାରିଦିଅ, ମୁଁ ବଞ୍ଚିବାକୁ ଚାହେଁନି।
ତୁ ବୁଝୁନୁ କାହିଁକି?
କିଛି ବୁଝାନ, ମୁଁ ଠିକ ବୁଝି ସାରିଲିଣି।
କଣ ବୁଝିଲୁ?
ମୋ ଉପରେ ତମ ଲୋଭ ତୁଟି ସାରିଲାଣି। ଆଉ ମୋ ଉପରେ ତମ ଲୋଭ ତୁଟି ସାରିଲାଣି ମାନେ ଏବେ ଏଇ ମୁହୂର୍ତ୍ତରେ ତମ ରାସ୍ତାରେ ତମେ, ମୋ ରାସ୍ତାରେ ମୁଁ। ଗୋଟା ଦିନ ସମୟ ଦେଲି, ମୋ ରକ୍ତ ବିକା ଟଙ୍କାକୁ ଖୁବ୍ ଶୀଘ୍ର ମତେ ଫେରେଇ ଦବ। ତା ନହେଲେ ଆଜି ପର୍ଯ୍ୟନ୍ତ ମୁଁ ମିଛି ମିଛିକା ବିଧବା ବେଶ ସାଜିଥିଲି, ଆଉ ଟଙ୍କା ଯଦି ନ ପାଇବି, ସତକୁ ସତ ବିଧବା ହେଇଯିବି। ତମେ ମୋ ପାଇଁ ମରିଗଲ।
କଣ ହେଇଛି? ପାଟି ତୁଣ୍ଡରେ ଘରଟା ମୋର ଫାଟି ପଡୁଛି। ଏ ବୋହୂ, ମୁଁ ପଚାରୁଛି କଣ ହେଇଛି?
ତମ ବୋହୂ ସ୍ୱାମୀ ନଥାଇ ମା ହବାକୁ ଯାଉଛନ୍ତି।
ଆରେ ମା, ଏ ଝିଅ ଏମିତି କଣ କହୁଛି?
ବାପା, ସେ ଯାହା କହୁଛନ୍ତି ସତ ବାପା।
ହଁ?
ମୋ ଗର୍ଭରେ ବଂଶର ଉତ୍ତରାଧିକାରୀ।
କାଇଁ, ଏ କଥା ତ ତୁ ମତେ ଆଗରୁ କେବେ କହିନୁ।
ଆଗରୁ କହିବାକୁ ସୁଯୋଗ ନଥିଲା ବାପା।
ସୁଯୋଗ ନଥିଲା ମାନେ?
ବାପା, ଯୋଉଦିନ ମୁଁ ଜାଣିଲି, ଭାବିଥିଲି ସେଇଦିନ ଆପଣଙ୍କ ପୁଅକୁ ଜଣେଇ ଦେଇଥାନ୍ତି। ହେଲେ ସେଇଦିନ ହିଁ ଆପଣଙ୍କ ପୁଅ ଆର ପାରିକୁ ଚାଲିଗଲେ, ଆଉ ତାପରର ପରିସ୍ଥିତି ମତେ କାହାକୁ କହିବାକୁ ସୁଯୋଗ ଦେଇନଥିଲା ବାପା।
ଏ ଭଗବାନ!
ମତେ ବିଶ୍ୱାସ କରନ୍ତୁ ବାପା, ଏ ପିଲାଟା ଆପଣଙ୍କ ପୁଅଙ୍କର।
ବିଶ୍ୱାସ କରୁଛ ତମେ? ତମ ପେଟର ଛୁଆଟା ଏ ସୁଭାଷ ବେହେରା ରକ୍ତର। ଏ ଛୁଆଟା ତମ ରକ୍ତର। ବିଶ୍ୱାସଘାତକ, ବେଇମାନ, ବେଇମାନ।
ବାବୁ, ତା କଥା କିଛି ଶୁଣନ୍ତୁନି ବାବୁ, ପାଗିଟା ବାବୁ। ସେ ଏମିତି ମଝିରେ ମଝିରେ ମୋ ସାଙ୍ଗେ ଝଗଡ଼ା କରିବ, ବହେ ମାଡ଼ ଖାଇବ, ତାପରେ ବହେ କାନ୍ଦିବ, ତାପରେ ତା ମନ ଶାନ୍ତି ହବ।
ଏ ଝିଅ ପାଗେଳି?
ହଁ ବାବୁ, ଖାଲି ମିଛ କଥା କହିକି ପଳେଇବ।
ତା କହୁଛି ମିଛ କହୁଛି?
ହଁ ପରା, ହସିଲେ ଯେ ବାବୁ।
ଯିଏ ନିଜ ସ୍ୱାମୀକୁ ସେଦିନ ଜେଲ ଦଣ୍ଡରୁ ମୁକୁଳେଇବା ପାଇଁ ହସି ହସି ହାତରୁ ଶଙ୍ଖା ଖୋଲି ଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ଆରେ ଧଳା ଶାଢ଼ୀ ପିନ୍ଧି ନିଜକୁ ବିଧବା ବେଶରେ ସଜେଇ ହେଇଯାଏ, ସେ ଆଜି ସେ ସ୍ୱାମୀ ନାଁରେ ମିଛ କହିବ? ନାଇଁ, ଏ କଥା ତମେ କହିଦବ ଆଉ ମୁଁ ବିଶ୍ୱାସ କରିବି? ଏକା ମୁଁ ନୁହଁ, ଏ ପୃଥିବୀର କୌଣସି ଲୋକ ବି ଏ କଥାକୁ ବିଶ୍ୱାସ କରିବ, କେବେ ବିଶ୍ୱାସ କରିବ।
ତାମାନେ ଆପଣ ମତେ ସନ୍ଦେହ କରୁଛନ୍ତି? ମୋ ଗର୍ଭର ସତ୍ୟତାକୁ ଆପଣ ଅବିଶ୍ୱାସ କରୁଛନ୍ତି?
ଆରେ ମା, ମତେ ତ ଯେମିତି ଲାଗୁଛି ଆମେ ସମସ୍ତେ ଯେମିତି ଗୋଟାଏ ମିଛର ଘରେ ଆଶ୍ରୟ ନେଇଛେ। ଏ ଘର ମିଛ, ଚଟାଣ ମିଛ, କବାଟ ଝରକା ସବୁ ମିଛ। ମିଛର ପରସ୍ତ ପରସ୍ତ ଅନ୍ଧାର ଭିତରେ ମୁଁ ଅଣନିଶ୍ୱାସ ହେଇଯାଉଛି ରେ ମା, ଅଣନିଶ୍ୱାସ ହେଇଯାଉଛି। ଏକଥା ଶୁଣିବା ପରେ ମୁଁ ବଞ୍ଚିଛି, ଏକଥା ଶୁଣିବା ପରେ ବି ମୁଁ ବଞ୍ଚିଛି। ନାଇଁ, ମୁଁ ବଞ୍ଚିବାକୁ ଚାହେଁ ନା, ଚାହେଁ। ହେ ଈଶ୍ୱର, ମାରିଦିଅ ମତେ, ମତେ ମାରିଦିଅ ଠାକୁରେ, ମତେ ମାରିଦିଅ।
ଆଉ କଣ ନା, ତମେ ମରିଗଲେ ମୁଁ ଏ ଘରୁ ଅଧା ପାଇବି କେମିତି?
ନାଇଁ ନାଇଁ, ତୁ ଅଧା ପାଇବୁନି।
ଆଉ?
ଆଜିଠାରୁ ଏ ସମ୍ପୂର୍ଣ୍ଣ ଘରଟା ତୋର।
ବାପା!
ଏଇ ଚୁପ୍ କର। ଡାକନା ମତେ ବାପା ବୋଲି। ତୋ ମୁହଁରୁ ବାପ ଡାକ ଶୁଣିବାକୁ ମୁଁ ଚାହେଁ ନା। ଆରେ, ସ୍ୱାମୀ ମରିଯିବା ପରେ ତୋର ଯଦି ବାହା ହେବାକୁ ଏତେ ଇଚ୍ଛା ଥିଲା, ମତେ କହିଲୁନି? ଗୋଟେ ଭଲ ବରପାତ୍ର ଦେଖି ମୁଁ ତ ବାହାଘର କରିଦେଇଥାନ୍ତି। ତା ନ କରି ଗୋଟେ ପରର ରକ୍ତକୁ ତୁ ପେଟରେ ଧରିଛୁ। ହେ ଭଗବାନ, ଏ କଥା ଶୁଣି ମୁଁ କେମିତି ବଞ୍ଚିଛି, ମୁଁ କେମିତି ବଞ୍ଚିଛି?
ବାପା!
ଏ ଚୁପ୍ କର। ମତେ ବାପା ବୋଲି। ଏ ଶୁଣ, ମୋ ପୁଅ ମରି ଯାଇଥିଲା, ଆଜି ତୁ ଭାବିନେ ତୋ ଶ୍ୱଶୁର ବି ତୋ ପାଇଁ ମରିଗଲା। ଏ ଦୁନିଆରେ ମୋର କେହି ନାହାନ୍ତି। ଯା, ଚାଲିଯା ଏଠିକି, ତୋ ବାଟରେ ତୁ ଚାଲିଯା। ତୁ ଏବେ ମୁକ୍ତ। ପଳେଇ ଯା, ପଳେଇ ଯା ତୁ।
ଆପଣ ମତେ ଭୁଲ ବୁଝୁଛନ୍ତି।
ଏ ଚୁପ୍ କର। ଏ ପ୍ରଫେସର ଦଶରଥ ସ୍ୱାଇଁ ଭୁଲ ଠିକ ବୁଝିବାରେ କେବେ ଭୁଲ କରିବନି। ତମ ଦୁଇ ଜଣଙ୍କର ଏ ସମ୍ପର୍କଟାକୁ ବୁଝିବାରେ ମୁଁ କେବେ ଭୁଲ କରିବିନି। ଠିକ ବୁଝିଛି ମୁଁ, ଠିକ ବୁଝୁଛି। ହେ ମା, ତୋତେ ମୋ ହାତ ଯୋଡୁଛି, ତୁ ମୋ ଘରୁ ଚାଲିଯା, ଚାଲିଯା ମୋ ଘରୁ। ତୋର ସହିତ ମୋର କିଛି ସମ୍ପର୍କ ନାହିଁ। ଆଜି ଠାରୁ ତୁ ମୋ ପାଇଁ ମରିଗଲୁ, ମୁଁ ବି ତୋ ପାଇଁ ମରିଗଲି। ଯା, ଚାଲିଯା।
ବାପା!
ବାପା, ମୋ କଥା ଟିକେ ଶୁଣନ୍ତୁ, ମତେ ଏମିତି ଭୁଲ ବୁଝନ୍ତୁନି ବାପା।
ବାପା!
ବାପା! ଶୁଭେନ୍ଦୁ, ଦେଖିଲ ତ, ବାପା ମତେ ଏମିତି ଭୁଲ ବୁଝି ଚାଲିଗଲେ। ମତେ ବିଶ୍ୱାସ କର ଶୁଭେନ୍ଦୁ, ଏ ପିଲାଟା ତୁମ ଭାଇଙ୍କର।
ହେ! ବିଶ୍ୱାସ ଅବିଶ୍ୱାସ କରିବା ପାଇଁ ମୁଁ କିଏ? ଏ ଘରର ମୁରବୀ ଯିଏ ତମକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଥିଲେ, ସିଏ ଯେତେବେଳେ ତ ପିଲାର ପ୍ରମାଣପତ୍ର ଦଉଛନ୍ତି, ସେଠି ତାକୁ ଅବିଶ୍ୱାସ କରିବାଟା ମୋର ବୋକାମି।
ଶୁଭେନ୍ଦୁ!
ଏ ଚୁପ୍! ମନା କଲେ ନା, ତୋର ଏ କୁକର୍ମ ପାଇଁ ଆଜି ଆମେ ସମସ୍ତେ ଲଜ୍ଜିତ ହବୁ। 12 ଲୋକଙ୍କୁ 12 ପ୍ରଶ୍ନର ଉତ୍ତର ଦେବୁ। ଏ ରୁଚି ଅରୁଚି ବୋଲି କିଛି ଅଛି ନା ନାହିଁ? ଘର ବାରଣ୍ଡାରେ ଆଶ୍ରୟ ନେଇଥିବା ଗୋଟେ ବାଜ୍ୟ ଲୋକ ସହିତ ମିଶି ଏ ବଂଶରେ କଳଙ୍କ ଲଗେଇଦେବେ।
ଶୁଭେନ୍ଦୁ, ତମେ ମତେ ଏମିତି କଥା କହିପାରୁଛ? ମତେ ବିଶ୍ୱାସ କର ଶୁଭେନ୍ଦୁ।
ବିଶ୍ୱାସ ନୁହେଁ, ମୁଁ ତମକୁ ଘୃଣା କରେ।
ଶୁଭେନ୍ଦୁ, ମୋ କଥା ଟିକେ ଶୁଣ, ମତେ ଏମିତି ଭୁଲ ବୁଝନା ଶୁଭେନ୍ଦୁ। ହେ ଭଗବାନ, ଏସବୁ କଣ ଘଟି ଯାଉଛି? କାହିଁକି ବିନା ମେଘରେ ମୋ ଉପରେ ବଜ୍ରପାତ କରୁଛ ଭଗବାନ? କାହିଁକି ମୋ ଚରିତ୍ରର ଧମ ପର ପର କାଗଜଟା ଆଜି ସନ୍ଦେହର କଳା ଚିଟାରେ କଳଙ୍କିତ ହେଇଗଲା?
ମା!
କାହିଁକି ମୋ ପାଦ ତଳର ମାଟିଟା ଆଜି ତଳକୁ ତଳ ଧସେଇ ପଡୁଛି?
କାନ୍ଦନି ମା, ମୁଁ ଜାଣିଛି ମା, ସତରେ। ଆପଣ ମତେ
ଏସବୁ ପାଇଁ ଦାୟୀ ତମେ। ତମରି ପାଇଁ ଆଜି ମୁଁ ସତ୍ୟର ଚିତାରେ ଜଳୁଛି। ତମରି ପାଇଁ ଆଜି ମୁଁ ନିନ୍ଦିତା ନାୟିକା। ମୋର ପ୍ରଥମ ଭୁଲ ତମକୁ ଏ ଘରେ ରଖିବା। ମୋର ଦ୍ୱିତୀୟ ଭୁଲ ତମଠାରୁ ଟଙ୍କା ଧାର ଆଣିବା। ତମ ଧାର ଟଙ୍କା ନବ, ଏ ଘରୁ ଯିବ। ବାସ୍!
ସନ୍ଧ୍ୟା, କେମିତି ଆସିକି କାମ କରିବୁ? ଏମିତି ନ୍ୟାୟ କେମିତି କଲୁ ଯେ ମୁଁ ସବୁ ଦେଖି ଶୁଣିକି ଚୁପ୍ ରହିଲି? ତୁ କଣ ଜାଣିବୁ, ସନ୍ଦେହ ଗୋଟେ ଏମିତି ନିଆଁ, ତା ମଣିଷକୁ ପୋଡ଼ି ଜାଳି ପାଉଁଶ କରିଦେଇପାରେ। କେମିତି ଭୁଲିଗଲୁ ସନ୍ଧ୍ୟା? କେମିତି ଭୁଲିଗଲୁ ଘୁମଇର ସେଇ ପଦିଏ କଥାକୁ? ଘୁମଇର ସେଇ ପଦିଏ କଥା ରାମ ରାଜ୍ୟକୁ ରସାତଳ କରାଇଲା, ସୀତାକୁ ପାତାଳଗାମୀ କରାଇଲା, ରାମଚନ୍ଦ୍ରକୁ ସରସ ନଈରେ ବୁଡ଼େଇ ମାରିଲା। କାହା ପାଇଁ ଏସବୁ ଘଟିଗଲା? ସେଇ ଗୋଟେ ସନ୍ଦେହର କଥା ପାଇଁ ତ। ରାମ ଗଲେ, ସୀତା ଗଲେ, ଦଶରଥ ବି ଗଲେ। ଆରେ ତୁ ଯିବୁ, ମୁଁ ଯିବି, ମନ ଦୁଃଖ ନାହିଁ। ହେଲେ ବିନା ଦୋଷରେ ମା ଯୋଉ ଯନ୍ତ୍ରଣା ପାଇବେ। ଏ ଈଶ୍ୱର, କାହିଁକି, କାହିଁକି ଏତକା ଚରିତ୍ରବାନ?
ଖୁଡ଼ି ହବା ଖୁସିରେ ବଡ଼ ବଡ଼ ଦୋକାନ ମିଠା ବାଣ୍ଟିଥାନ୍ତା ନା ନାଇଁ? ନା ମିଛରେ। ମା ଝିଅ ଦିଟା ଯାକ ଡେଞ୍ଜର ମାର୍କ। ମାମା, ମାମା, ମାମା!
ଓ, କାହିଁକି ଏତେ ଜୋରେ ଚିଲଉଛ?
ମା, ଗୁଡ ନ୍ୟୁଜ ମାମା, ଗୁଡ ନ୍ୟୁଜ।
Good news?
ମା, ଟିକିନା ଭାଉଜ ବର୍ତ୍ତମାନ ପିଲାର ମା ହବାକୁ ଯାଉଛି।
କଣ, ସେ ବିଧବାଟା ମା ହବାକୁ ଯାଉଛି?
ଜୁଆଇଁ ଭାଇ ତ 4 ମାସ ହେଲା ତ ଭାଉଜ ମା କେମିତି ହେଲା?
ବାବା ପରା କହୁଥିଲେ।
କଣ?
ତା ପେଟରେ କରୁଥିବା ପିଲାଟା ହଉଛି ସୁଭାଷ ବେହେରା।
ଯଦି ଏକଥା ସତ, ତାହେଲେ ଆମେ ସମସ୍ତେ ବାମ୍ଫ ନବା।
ମାନେ?
ଆଉ 4 ମାସ ପରେ ଇଲେକ୍ସନ। ନାରୀ କଲ୍ୟାଣ ମନ୍ତ୍ରୀ ରଙ୍ଗଲତା ଜେନାଙ୍କ ଏକମାତ୍ର ଜ୍ୱାଇଁଙ୍କ ଅରିଜିନାଲ ଭାଉଜ ଏ ପାପ ବଦଳିଛି। ଯଦି ଏକଥା ବିରୋଧୀ ବାଲା ଜାଣିବେ, କଣ ହବ ଆମ ଅବସ୍ଥା? ସେମାନେ ଚାରିଆଡ଼େ ବୁଲି ବୁଲି ଆମକୁ ବାମ୍ଫ ଦେବେ। ଇଲେକ୍ସନ ହାରିଗଲା, ଫାଇନାଲ।
ହେଇ, ଏତେ କଥା ତ କାଇଁ ମୋ ମୁଣ୍ଡରେ ପଶିଲାନି। ମୁଁ ତ ଘରକୁ ଯାଇଥିଲି, ସେଇଠି ଟିକିନା ଭାଉଜ ତଣ୍ଟିଆକୁ ଆସ୍ତେ କିନା ଚିପି ଦେଇଥାନ୍ତି, ଜୋରେ ମରିଯାଇଥାନ୍ତା। ଠିକ ସମୟରେ ମୁଣ୍ଡଟା କାମ କଲାନି, କଣ କରିବା?
କିଛି ନାହିଁ, ପୁଣି ଥରେ ଘରକୁ ଯାଇ ତା ତଣ୍ଟିଟାକୁ ଚିପି ତାକୁ ସବୁଦିନ ପାଇଁ ଶେଷ କର।
ନା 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 ନା, ଏମିତି କଲେ ଡବଲ ବାମ୍ଫ ନବ।
କେମିତି?
ଆଉ ତାକୁ ମାରି କଣ ହୁଇସିଲ ମାରି ଗ୍ୟାଗ ଡାକିବ? ଆଉ ତାକୁ ମାରିବା କଣ ଦରକାର? ତା ପେଟରେ ଥିବା ପିଲାଟା ତ ଚୁପ୍ କିନା କାର୍ଯ୍ୟରେ କଥା ସଇଲା।
ହଁ, ତମେ ସତ କଥା କହୁଛ ଡବୁଲ। ସେ ପିଲାଟା ନ ମଲେ ଆମ କାହାଣୀ ଶେଷ ହବନି। ମରିବ ସେ ଜାରଜ ଛୁଆଟା, ନିଶ୍ଚୟ ମରିବ, ମରିବ।
ତମ ଭାଉ ତ ଭାଉ ଯାଇଲେ।
ଏ, ଇଆଡ଼େ କଣ ବାଡ଼ି ଆସିଛୁ?
ଟକଟକି ମାରିବ।
ମୁଁ ଶୁଭେନ୍ଦୁ ପାଖକୁ ଆସିଥିଲି।
ହଁ ହଁ, ମୋ ପାଖକୁ? ମୋ ପାଖରେ ତମ କାମ କଣ?
ମୋର ଟଙ୍କା 5 ଲକ୍ଷ ଦରକାର।
5 ଲକ୍ଷ ଟଙ୍କା ତୋର କଣ ଦରକାର?
ଆପଣଙ୍କଠାରୁ ଧାର ଆଣିଥିଲି, ତା ଟଙ୍କା ସୁଝିଦେଲେ ମୁଁ ଋଣମୁକ୍ତ ହୋଇଯିବି।
କାହାଠୁ ଧାର ଆଣିଥିଲ?
ସେଇ ସୁଭାଷ ବେହେରାଠାରୁ।
ହଁ?
ହଁ ହଁ ହଁ, ଭଲ ତ ବାମ୍ଫ ଦଉଛ। ଆଉ ବେହେରା ତା ସ୍ତ୍ରୀର ଟ୍ୟୁମର ଅପରେସନ କରିବ ବୋଲି ମତେ ଟଙ୍କା ମାଗୁଥିଲା। ସିଏ ମତେ ଟଙ୍କା ମାଗୁଥିଲା, ତତେ ସେ 5 ଲକ୍ଷ ଟଙ୍କା ଧାର ଦେଲା କେମିତି?
ଏ, ଏ, ତୁ କଣ ଆମକୁ ଛୋଟ ପିଲା ଭାବୁଛୁ?
ନାଇଁ ଶୁଭେନ୍ଦୁ, ମୁଁ ସତ କହୁଛି।
ଏ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଏ ପିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛୁ ଭାବୁଛୁ କେହି ଜାଣିପାରୁନାହାନ୍ତି ନାଇଁ? ଏଇ, ତୋତେ ଲଜ୍ଜା ଶରମ ଅଛି ନା ନାଇଁ? ସାମାନ୍ୟ କେଇଟା ଟଙ୍କା ପାଇଁ ଏତେ ତଳକୁ ଖସିଗଲୁ।
ଶୁଭେନ୍ଦୁ, ଏତେ ବଡ଼ ଅପବାଦ ମୋ ମୁଣ୍ଡରେ ଲଦି ଦିଅନି।
ହଁ?
ତା ନହେଲେ ନାରୀ ମୋ ନାରୀ ସ୍ୱର୍ଗ କଥା ମିଛ ହେଇଯିବ।
ତୁ ନାରୀ ସ୍ୱର୍ଗ ନୁହେଁ, ସେଟା ହଉଛି ନାରୀ ନରକ। ତୁ ପାପ କରିଛୁ, ମହାପାପ।
ନାଇଁ ନୁହଁ, ଏ ପାପଟାକୁ ମୁଁ ଆଜି ଏଇଠି ଶେଷ କରିଦେବି। ଶୁଭେନ୍ଦୁ ସ୍ୱାଇଁ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଏ, ତୁ କଣ ଭାବୁଛୁ ଆମ ବଂଶର ମାନ ସମ୍ମାନ ନାହିଁ? ପିଲା ଜନ୍ମ କରିବୁ ବୋଲି ମନେ ମନେ ଗୁଡ଼ ଖାଉଛୁ ନାଇଁ? ଆଜି ଏଇ ପିଲାଟାକୁ ମୁଁ ଏଇଠି ଶେଷ କରିଦେବି।
ନାଇଁ ଶୁଭେନ୍ଦୁ।
ଏମିତି ମାରିବି। ହଁ, ଅପରେସନ।
ନା ନା, ଏତେ ଝାମେଲା ପଶେନି କି ବାମ୍ଫ ନବ।
ହଁ, ଠିକ ଅଛି, ମେଡିସିନ।
ନା, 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 ନା। ସେଥିରେ ଆଦୌ ମଜା ଆସିବନି।
ପେଟରେ ପିଲା କଂସ ଭଳିଆ ଶିଳାରେ କଚା ହେଇକି ରୁହେ। ଏଇଟା ପେଟକୁ ଗୋଇଠା ମାରି ମାରି ତା ପେଟରେ ଥିବା ପିଲାଟାକୁ ମୁଁ ଏଇଠି ମାରିଦେବି।
ମଣିଷମାନେ, ଏଇଠି ଅଟକି ଯାଅ। ଏ ସୁଭାଷ ବେହେରା ପ୍ରଳୟ ସୃଷ୍ଟି କରିବ, ପ୍ରଳୟ।
ଏଇ ସୁଭାଷ ବେହେରା, ସେ ଯଦି ବଞ୍ଚିବାକୁ ଚାହୁଁଛୁ ତ ଚୁପଚାପ ଏ ଜାଗା ଛାଡ଼ି ପଳେଇଯା। ତା ନହେଲେ
ନହେଲେ ତମେ ମୋର କିଛି କରିପାରିବନି। ଚାହିଁବୁ ତମକୁ ମାରିକି ଏଇଠି ପଚେଇ ଦେବି। ଏଇ, ମନେ ଥାଏ ଯେମିତି ମୁଁ ସୁଭାଷ ବେହେରା, ବଡ ନକରା।
ମାମା, ଇଏ କଣ ପଦାପଦି କଥା କହିଲାଣି, କଣ କରିବା?
କିଛି ନାହିଁ, କିଛି ନାହିଁ, ପାୱାରଟା ପୁରା ମୋ ହାତରେ ଅଛି। ପିଲା।
ଜୁଆଇଁ ପୁଅ, ଭଲ ତ ବାମ୍ଫ ଦଉଛ। ଏମଏଲଏ ହବାର ସବୁ ଗୁଣ ତକ ତ ତମ ଦେହରେ ଖୁନ୍ଦି ହେଇଗଲାଣି।
ଡମ୍ବରୁ।
ଜୁଆଇଁ ପୁଅ।
ମୁଁ କିଏ?
ବାପା ଶୁଭେନ୍ଦୁ।
ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ନମ୍ବର ଏସବୁ ଖେଳ ପରା ସେଇ ଏମଏଲଏ ହବା ପାଇଁ।
ମୋ ମୁଣ୍ଡ କିଛି କାମ କରୁନି। ଏଇଟା ମାତ୍ର ଶେଷ ସାହି। ଡାକ୍ତର ଯୋଉ ଔଷଧ ଚିଠା ଧରିଛନ୍ତି, 4-5 ହଜାର କମ ଲାଗିବନି। ବି 5 ଟଙ୍କା କାହା ପାଖକୁ ଗଲେ ଟିକେ ଟଙ୍କା ମିଳିବ ଦେଖେ। ଆରେ ଆରେ ଆରେ, ଆରେ, ଗାଁକୁ ପଳେଇ ଆସ। ଆରେ ଆରେ, ଗାଁରେ ଅଛି। ଆରେ, ପଳେଇ ଆସ। ପଇସା ଆଉ କଣ? ହଁ, ଏ କିଏ କରୁଥିଲ ବର୍ତ୍ତମାନ? ଏ କିଏ ତୁମେ? ମୁଁ କାହିଁ ଯାଇଛ? ଏ କିଏ ତୁମେ? ରାକେଶ ବାବୁ, ଆପଣ କେନ୍ ହେଲେ ମରିବାକୁ ଚାହୁଁଥିଲେ?
ମୁଁ ମରିବି।
କାହିଁକି? କଣ ପାଇଁ ମରିବେ?
କାହିଁକି ନା ବିଷାକ୍ତ ପୃଥିବୀରେ ଗୋଟେ ମୁହୂର୍ତ୍ତ ବି ଆଉ ବଞ୍ଚିବାକୁ ଇଚ୍ଛା ନାହିଁ।
ଏ ଆତ୍ମହତ୍ୟା ମହାପାପ ରାକେଶ ବାବୁ।
ଓ ପଛେ ମହାପାପ, ମୁଁ ଆତ୍ମହତ୍ୟା କରିବି।
କାହିଁକି, କଣ ପାଇଁ ଆତ୍ମହତ୍ୟା କରିବେ? ଦୁଃଖ ଯନ୍ତ୍ରଣା କାହା ଜୀବନରେ ନାହିଁ କହିଲେ? କାହା ଜୀବନରେ ନାହିଁ? ମତେ ଦେଖନ୍ତୁ, ମୁଁ ତ ଦୁଃଖର ପାହାଡ଼ଟିଏ କହିଲେ ଚଳେ, ତଥାପି ତ ମୁଁ ବଞ୍ଚିଛି।
ହେଲେ ମୋ ଉପରେ ଦୁଃଖ ଯନ୍ତ୍ରଣାର ପାହାଡ଼ ନୁହେଁ, ଅପମାନ ଅପବାଦର ପାହାଡ଼ଟା ଲଦି ହେଇଯାଇଛି।
ରାକେଶ ବାବୁ,
ଅଭାବ ଅନାଟନରେ ମଣିଷ ବଞ୍ଚି ପାରିବ, ହେଲେ ଅପମାନ ଅପବାଦକୁ ସହି ମଣିଷ ବଞ୍ଚି ପାରିବନି ନା।
ରାକେଶ ବାବୁ, ଆପଣ ସାନ ଭାଇ ରକେଟ ବାବୁ, ମୁଁ ଯେତିକି ଜାଣିଛି ଆପଣ ହଉଛି ବଡ଼ ଭାଇ ବଳଭଦ୍ର, ଆଉ ବିକାଶ ବାବୁ ଜଗା କାଳିଆ, ଆଉ ଆପଣଙ୍କ ଘରଟା ଶ୍ରୀମନ୍ଦିର।
ସେଇ ଶ୍ରୀମନ୍ଦିର ଆଜି ଶ୍ରୀହୀନ। ଚକା ବଳିଆର ସମ୍ପର୍କ ଭିତରେ ଅବୁଝାମଣାର ପାଚେରୀ, ମମତାର ବନ୍ଧନ ଭିତରେ ଫାଟ।
ରାକେଶ ବାବୁ, ମନେ ରଖିଥିବେ, ଗ୍ରହଣଟା କିନ୍ତୁ ଖୁବ୍ କମ ସମୟ ପାଇଁ ଆସେ। ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ସବୁ ଠିକ ହେଇଯିବ।
ମୁଁ ସତ କହୁଛି।